ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା OTET exam କେବେ ହେବ, ଆପଣମାନେ କେବେଠାରୁ OTET admit card download କରିପାରିବେ। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଆପଣମାନେ ଜାଣନ୍ତୁ, ଆପଣମାନଙ୍କର OTET exam କେବେ ହେବ। ଦେଖନ୍ତୁ, ଆପଣମାନଙ୍କର OTET exam July 1 ତାରିଖରେ ହେବ। ଆପଣମାନେ ସବୁ ଜାଣିଛନ୍ତି, 1 ତାରିଖରେ PG exam ଅଛି। ସେଥିପାଇଁ କିଛି ପିଲାମାନେ କହୁଥିଲେ OTET exam July 1ରେ ହେବ ନାହିଁ। ତ ଆପଣମାନେ ମନେ ରଖନ୍ତୁ, BSE ଅଫିସକୁ ଆମର ଦୁଇ ଭାଇ ଯାଇଥିଲେ। ସେମାନେ ପଚାରିଥିଲେ କି OTET exam କେବେ ହେବ। ତ ସେମାନେ କହିଥିଲେ କି OTET exam ଆପଣମାନଙ୍କର ଜୁଲାଇ 1 ତାରିଖରେ ହିଁ ହେବ। ଆପଣମାନେ ଏତିକି ମନେ ରଖନ୍ତୁ, ଆପଣଙ୍କର OTET exam change ହେବ ନାହିଁ। ଆମର ଦୁଇଟି ଭାଇ ଯାଇଥିଲେ BSE ଅଫିସକୁ, ସେମାନେ ପଚାରିଥିଲେ OTET exam କେବେ ହେବ। ତ ସେମାନେ ରିପ୍ଲାଏ ଦେଇଥିଲେ କି OTET exam July 1 ତାରିଖରେ ହେବ। ତ ଯେଉଁମାନେ OTET exam ପାଇଁ ଜଗିଛନ୍ତି, ଆପଣମାନେ ପଢ଼ାପଢ଼ି କରନ୍ତୁ, ହାର୍ଡ଼ ୱାର୍କିଂ କରନ୍ତୁ, ଆପଣମାନେ ସିଓର OTET qualify କରିବେ। ଆପଣମାନେ ଏତିକି କନଫର୍ମ ରଖନ୍ତୁ କି ଆପଣମାନେ ସିଓର ହୁଅନ୍ତୁ କି OTET exam ଆପଣଙ୍କର ଚେଞ୍ଜ ହେବ ନାହିଁ, ଜୁଲାଇ 1 ତାରିଖରେ ଆପଣଙ୍କର OTET exam ହେବ। ତ ଏବେ ଜାଣନ୍ତୁ, ଆପଣମାନେ କେବେଠାରୁ OTET admit card download କରିବେ। ଦେଖନ୍ତୁ, ଆପଣଙ୍କର OTET exam ହେବାର ୱାନ୍ ୱିକ୍ ପୂର୍ବରୁ, ଗୋଟିଏ ସପ୍ତାହ ପୂର୍ବରୁ ଆପଣମାନେ OTET admit card download କରିପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.